ଓଡ଼ିଶାରେ ମୁଣ୍ଡ ଟେକିଲା କକ୍ରୋଜ ଜନତା ପାର୍ଟି। ଶୁଭ ଓଡ଼ିଶା ସ୍ୱାଗତ କରୁଛି। ମୂଳ ତଥ୍ୟକୁ ଆସନ୍ତୁ ଯିବା। କକ୍ରୋଜ ଜନତା ପାର୍ଟିର ମୂଳ ତଥ୍ୟ, ଆମେ କିଛି ଦିନ ତଳେ କକ୍ରୋଜ ଜନତା ପାର୍ଟିର ଗୋଟେ ଭିଡ଼ିଓ ପକାଇଥିଲୁ, ସେ ଖବର ପ୍ରସାର କରିଥିଲୁ, ଯାହା ଯେବେଠାରୁ ଆରମ୍ଭ ହୋଇଥିଲା କକ୍ରୋଜ ଜନତା ପାର୍ଟି, ଯେ ଭିଡ଼ିଓ ତାର ଭାଇରାଲ ହେଇଥିଲା, ସେ ଭିଡ଼ିଓକୁ ନେଇ କଲଚର କରିକି ଆମେ ତା ଗତି ବିଧି ଦେଖି ତା ଗତିକୁ ଆମେ ତା ଖବର ପ୍ରସାର କରିଥିଲୁ। ଯାହା କହିଥିଲୁ ଆଜି ଘଟୁଛି ସେଇଆ। ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟ ଦେଶରେ ବିଭିନ୍ନ ଦଳ ନୂଆ ନୂଆ ଦଳ କରି ମୁଣ୍ଡ ଟେକିଥିବା ଦେଖିବାକୁ ମିଳୁଛି। ଯାହା କହିଥିଲୁ ଦେଶ ବିଦେଶରେ ଚର୍ଚ୍ଚା ହେବ, ତା ଦେଶ ବିଦେଶରେ ଚର୍ଚ୍ଚା ହେଉଛି। ଆମେ ଜ୍ୟୋତିଷ ନୁହଁ, ସାଧାରଣ ଲୋକ। ଆମେ ସାଧାରଣ ହିସାବରେ ଆମେ ତା ଗତିବିଧି ଦେଖି ଆମେ ଏ ଖବର ପ୍ରସାର କରିଥିଲୁ, କିନ୍ତୁ ଆଜି ତାହା ହିଁ ଘଟୁଛି। ଏ ଯେଉଁ ବାଁକରେ ଯେଉଁ ଭିଜୁଆଲ୍ ଚାଲୁଛି, ଯେଉଁ ମେସେଜ୍ ଚାଲୁଛି, ଟିକେ ଦୃଷ୍ଟି ଆକର୍ଷଣ କରିବେ। ଇଏ ବିଭିନ୍ନ ପୋଷ୍ଟ ନେଇ ବିଭିନ୍ନ ଲୋକ ଜନସାଧାରଣରେ ପୋଷ୍ଟ କରନ୍ତି। ମେସେଜକୁ ଟିକେ ଦେଖିଲେ ଜଣାପଡ଼େ, ଯାହା ଆମ ରାଜ୍ୟ ଓ ଦେଶରେ ବହୁ ଲୋକ ଅସନ୍ତୁଷ୍ଟ ଦେଖାଦିଏ। ଯେ ନିରପେକ୍ଷ ଆମେ କଥା କହିବା, ଏକପକ୍ଷ ନୁହଁ, ନିରପେକ୍ଷ ଭାବେ ଆମେ ଆଲୋଚନା କରୁଛନ୍ତି। କିନ୍ତୁ ବହୁ ଜାଗାରେ ଅସରପାକୁ ପୂଜା କରୁଥିବା ଦେଖିବାକୁ ମିଳୁଛି। ବହୁ ଜାଗାରେ ଅସରପାକୁ କିଏ ଜୋତାରେ ମାରୁଥିବା, ହାତରେ ବାଡ଼େଇ ମାରୁଥିବା ଦେଖିବାକୁ ମିଳୁଛି। କିଏ କାହାର କେତେ ଧୁରୁ, କିଏ କାହା ପ୍ରତି ସନ୍ତୁଷ୍ଟ, କାହା ପ୍ରତି ଅସନ୍ତୁଷ୍ଟ, ଏଇ ଖବରରେ ସବୁ ଯାହା ଦେଖିବାକୁ ମିଳେ। ବହୁ କକ୍ରୋଜ ଜନତା ପାର୍ଟିକୁ ଆଡ଼ଭୋକେଟ୍ ସପୋର୍ଟ କରୁଥିବା, କିଛି ବିରୋଧ କରୁଥିବା, ଆଉ କିଛି ଆଙ୍କ ବିଷୟରେ ଆଲୋଚନା କରିଥିବା, ଯେ ଖାନ ସାର୍ଙ୍କୁ ନେଇ ଭାଇରାଲ କରୁଥିବା। ଖାନ ସାର୍ଙ୍କୁ ଆମ ଦେଶରେ ବହୁ ଛାତ୍ରଛାତ୍ରୀ, ଦେଶବାସୀ ଜାଣନ୍ତି ଯେ ଖାନ ସାର୍ ଜଣେ ଭଲ ଟିଚର। ତାଙ୍କ ଭିଡ଼ିଓକୁ ପକାଇ ଭାଇରାଲ କରି କକ୍ରୋଜ ଜନତା ପାର୍ଟିକୁ ଜଏନ୍ କରୁଛନ୍ତି। ସେ ବହୁତ ଖବର। ଏସବୁ ମେସେଜକୁ ଦେଖିଲେ ଜଣାପଡ଼େ ଯାହା ମୂଳ ତଥ୍ୟ, ଯେ କୁହନ୍ତି ଯେ କକ୍ରୋଜ ଜନତା ପାର୍ଟି ଆତଙ୍କବାଦୀ ଦଳ କେହି କୁହନ୍ତି, ଆଉ କେହି କୁହନ୍ତି ନା କକ୍ରୋଜ ଜନତା ପାର୍ଟି ଯେ ସରକାରକୁ ପ୍ରଶ୍ନ କରୁଥିବା ଇଏ ହେଉଛି ଦଳ। ତେଣୁ ଆ ଭିତରେ ବହୁ କମ୍ପେୟାର ଚାଲିଛି। ଏ ନେଇ ହିନ୍ଦୁ ଯେଉଁ ଗାଡ଼ିରେ କଟ୍ଟରବାଦୀ ହିନ୍ଦୁ ଲେଖା ହେଇ ମରାଯାଉଥିବା, ସେ ଗାଡ଼ିରେ ଦେଖିବାକୁ ମିଳିଛି କକ୍ରୋଚ ଷ୍ଟିକର। ଦେଖୁଥିବେ, ଟିକେ ଦୃଷ୍ଟି ଆକର୍ଷଣ କରୁଥିବେ, କକ୍ରୋଚ ଷ୍ଟିକର ମରାହେଉଛି। ଇଏ ତିନି ଜଣ ବ୍ୟକ୍ତି ବିଦେଶରେ ରହି, କିଏ ଜର୍ମାନ, ଆମେରିକା, ଆଉ କିଏ ସାଉଦିରେ ରହୁଥିବା କୁହାଯାଉଛି। ବିଦେଶରେ ରହି ଇଣ୍ଡିଆରେ, ଆମ ଦେଶରେ ରିମୋଟ୍ କଣ୍ଟ୍ରୋଲ କାଳେ ଚଲାଉଛନ୍ତି, ଏ ନେଇ ଚର୍ଚ୍ଚା ହେଉଛି। ଆଉ କିଛି ଜାଗାରେ, ଆଉ କିଛି ଆମ ଦେଶ ରାଜ୍ୟରେ ବହୁ ଜାଗାରେ କକ୍ରୋଚରେ ଜଏନ୍ କରିବା ଯେ ବହୁ ଜାଗାରେ ଆନ୍ଦୋଳନକାରୀ ଯୁବପିଢ଼ି ଆଗକୁ ବାହାରି ଆସିଛନ୍ତି, ଏମିତି ବହୁ ଜାଗାରେ ଦେଖିବାକୁ ମିଳୁଛି। କିନ୍ତୁ କକ୍ରୋଜ ଜନତା ପାର୍ଟି ଯେ ଆଭିମୁଖ୍ୟ କ'ଣ, ଯେ ସେ ପଚାରୁଛି କ'ଣ, ଯେ ତାର ମୁଖ୍ୟ ଭୂମିକା କ'ଣ, କାହିଁ ସେ କକ୍ରୋଜ ଜନତା ପାର୍ଟି କଲେ? ଯେଉଁ ଆମ ଭାରତ ଦେଶର ଉଚ୍ଚ ନ୍ୟାୟାଳୟ ବିଚାରପତି ସୁପ୍ରିମକୋର୍ଟର ଯାହା କକ୍ରୋଚ ନେଇ କହିଥିଲେ, ତାକୁ ନେଇ ଆଜି ଯାହା ଆଜି ଦେଶ ବିଦେଶରେ ଚର୍ଚ୍ଚା ହୁଏ, ଯେ ଉଚ୍ଚ ନ୍ୟାୟାଳୟ କହିଥିଲେ ଯେ କାମ ନାହିଁ, ଯେ ଯେଉଁ ଯୁବପିଢ଼ି ବସିଛନ୍ତି ଆଡ଼ୁ ସାଡ଼ୁ କରି ପକାଇବା, ଏ କରିବା, ଏ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ୟାକୁ ନେଇ ମୌଳିକ ସମସ୍ୟା ଯେଉଁ ଗୁଡ଼ିକ ରହିଲା ତାକୁ ପୁଣି ସୁଧାର ଆଣିବା ନା ଏମିତି ଇଏ ଗୁଡ଼ିଆଣି ସତୁଆ ସୂତା ଭଳି ଅଡ଼ୁଆ କରି କରି ଅଡ଼ୁଆ ହେଇ ଚାଲିଥିବ? ଆକୁ ସୁଧାର ଆଣିବା ଦରକାର ଯେ ବିଭିନ୍ନ ପତ୍ରିକା ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ୟାକୁ କେମିତି କମ୍ପ୍ରମାଇଜ୍ ହେବ, ୟାର ସମାଧାନ କେମିତି ହେବ, ଏ ମୌଳିକ ସମସ୍ୟା ସୁଧାରିବା ନା ଗୁଡ଼ିଆଣି ସୂତା ଭଳି ଗୁଡ଼େଇ ଗୁଡ଼େଇ ହେଇ ଚାଲିଥିବ? ଯାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା ଯେ ରାଜ୍ୟ ଓ ଦେଶ ପ୍ରଶାସନ କେବେ ଦୃଷ୍ଟି ଆକର୍ଷଣ କରି ଏହି ସମସ୍ୟାକୁ ସମାଧାନ କରୁଛନ୍ତି। ଖବରଟି ଯଦି ଭଲ ଲାଗୁଥିବ, ଲାଇକ୍ କରି ସେୟାର ଟିକେ କରିଦେବେ। ଜୟ ହିନ୍ଦ।